ପାଚିଲା କଦଳୀରେ ଆପଣମାନେ ଅନେକ ପ୍ରକାର ପିଠା ବନେଇଥିବେ। ଆଜି ମୁଁ ବନେଇବି ପାଚିଲା କଦଳୀରେ ଘରେ ଥିବା ଜିନିଷରେ ଟେଷ୍ଟି ପିଠା କିମ୍ବା ଗୁଲୁଗୁଲା, ଯାହା ବି ଆପଣ କହିପାରିବେ। ସଠିକ୍ ଉପାୟରେ ବନେଇଲେ ପିଠାଟି ନରମ ଏବଂ ସ୍ପଞ୍ଜି ବନିବ। ଦେଖନ୍ତୁ, ମୁଁ ଗୋଟେ ପିଠାକୁ ଭାଙ୍ଗିକି ଦେଖାଉଛି, ଭିତର ପଟୁ କେମିତି ଜାଲିଦାର ଆଉ ପାଉଁରୁଟି ଭଳିଆ ସ୍ପଞ୍ଜି ବନିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ନମସ୍କାର, ପ୍ରଭାତୀ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ ଏମିତି ରେସିପି ଦେଖିବା ପାଇଁ। ପ୍ରଥମେ ଦେଖିନେବା ପିଠା ପାଇଁ ମୁଁ କ'ଣ କ'ଣ ନେଇଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବାଉଲରେ ପାଖାପାଖି 100 ଗ୍ରାମର ଗହମ ଅଟା ନେଇଛି। ତା ସହିତ ମୁଁ ଯେତିକି ଅଟା ନେଇଛି ତାର 4 ଅଂଶରୁ ଗୋଟିଏ ଅଂଶ ଚାଉଳ ଗୁଣ୍ଡ ନେଇଛି। ଚାଉଳ ଗୁଣ୍ଡ ନିଶ୍ଚୟ ପକାଇବେ, ପିଠାର ସ୍ୱାଦ ଭଲ ଆସିବ। ଦେଖନ୍ତୁ, ମୁଁ ଏଠି କିଛି ଚିନି ଗୁଣ୍ଡ ନେଇଛି। ଯେହେତୁ ଚିନି ଗୁଣ୍ଡ ମୋ ପାଖରେ ଥିଲା, ଯଦି ଆପଣଙ୍କ ପାଖରେ ନାହିଁ କେବଳ ଚିନି ମଧ୍ୟ ନେଇପାରିବେ। କିଛି ନଡ଼ିଆକୁ ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ ତା ସହିତ କିଛି ଫୁଟା କ୍ଷୀର ନେଇଛି। ଯେହେତୁ ଏଥିରେ ପାଣି ବି ଜମା ୟୁଜ୍ ହେବନି, କେବଳ କ୍ଷୀରରେ ହିଁ ଗୋଳା ହେବ, ସେଇ ଅନୁସାରେ ମୁଁ କ୍ଷୀର ନେବେ। ଏଠି ମୁଁ 5ଟି କଦଳୀ ନେଇଛି, ଟିକେ ଛୋଟ ସାଇଜ୍ର କଦଳୀ, ସେଥିପାଇଁ 5ଟି ନେଇଛି ମୋ ଅଟା ଅନୁସାରେ। ଯଦି ଆପଣଙ୍କ ପାଖରେ କଦଳୀ ବଡ଼ ଥିବ, ଆପଣ ଟିକେ କମ୍ ବେଶୀ ମଧ୍ୟ କରିପାରିବେ। ଚାଲନ୍ତୁ, ମୁଁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇ ସବୁ କଦଳୀକୁ ସେଥିରେ ଦେବି ଆଉ ତାକୁ ପେଷ୍ଟ ବନେଇବି। ଯଦି ଆପଣ ଚାହିଁବେ ଗ୍ରାଇଣ୍ଡର ନ ବାଟିକି ହାତରେ ମଧ୍ୟ ଚକଟି ପାରିବେ, କିନ୍ତୁ ହାତରେ ଚକଟିଲେ କ'ଣ ହେବ ନା ଦାନା ଦାନା ରହିଯିବ, ପିଠାଟା ଭଲ ହେବନି। ସେଥିପାଇଁ ଆପଣ ଗ୍ରାଇଣ୍ଡରରେ ପେଷ୍ଟ କରିନେବେ। ଦେଖନ୍ତୁ, ଏମିତି ସ୍ମୁଥ୍ ହେଇକି ପେଷ୍ଟ ହେଇଗଲା। ଆଉ ସେଥିରେ ମୁଁ କ'ଣ କରିବି ନା ଯେଉଁ ରଖିଥିଲି ଚିନି ଗୁଣ୍ଡ, ସେ ଚିନି ଗୁଣ୍ଡକୁ ମୁଁ ଏବେ ଦେବି। ମୁଁ ଯେତିକି ଅଟା ନେଇଛି ତାର ଅଧାଠୁ କମ୍ ଚିନି ନେଇଛି। ଯେହେତୁ କଦଳୀ ଟିକେ ମିଠା ଅଂଶ ଥାଏ, ସେଇ ଅନୁସାରେ ଆପଣ ଦେଖିକି ନେବେ। ତାପରେ ଯେଉଁ ଚାଉଳ ଗୁଣ୍ଡ ରଖିଥିଲି ତାକୁ ଦେବି। ଚାଉଳ ଗୁଣ୍ଡ ଦେଲା ପରେ ଯେଉଁ କଟା ନଡ଼ିଆ ରଖିଥିଲି, କଟା ନଡ଼ିଆକୁ ଦେବି। ଅଟାକୁ ଦେବା, ଯେଉଁ ମୁଁ ଅଟା ନେଇଥିଲି। ତାପରେ କ'ଣ କରିବା ନା ଗୋଟେ ଚାମଚ ପାନ ମଧୁରୀ ଦେବା। ଯେକୌଣସି ପିଠା କିମ୍ବା ମିଠା ଆଇଟମ୍ ବନେଇବେ, ପାନ ମଧୁରୀ ଦେଲେ ତା ଟେଷ୍ଟ ଦୁଇଗୁଣା ହେଇଯାଏ। ଏଠି ମୁଁ ପିଠାକୁ ଫୁଲେଇବା ଏବଂ ସ୍ପଞ୍ଜି ବନେଇବା ପାଇଁ ଗୋଟେ ଛୋଟ ଚାମଚର ଅଧା ଖାଇବା ସୋଡ଼ା ନେଇଛି, ଯେଉଁଟା ରେଗୁଲାର ସୋଡ଼ା ଆମେ ୟୁଜ୍ କରେ। ଆଉ ଅଳ୍ପ ଲୁଣ ମଧ୍ୟ ଦେଲି। ଯେଉଁ ମୁଁ କ୍ଷୀରକୁ ରଖିଥିଲି, ଏବେ ଧୀରେ ଧୀରେ କରିକି କ୍ଷୀରକୁ ଦେବା, ଏକାଥରେ ଦେବାନି। ଦେଖନ୍ତୁ, ମୁଁ ପ୍ରଥମେ ଚାମଚରେ ଗୋଳେଇଲି, ଭଲ ଭାବରେ ଗୋଳେଇ ହେଉନାହିଁ, ସେଥିପାଇଁ ଆମେ ହାତରେ ଗୋଳେଇବା। ହାତରେ ଗୋଳେଇଲେ ଆପଣ ଜାଣିପାରିବେ ଯେ କେତିକି କ୍ଷୀର ଦରକାର। ଯେହେତୁ ଏଥିରେ କଦଳୀର ପେଷ୍ଟ ପଡ଼ିଛି ଆଉ ଚିନି ଗୁଣ୍ଡ ପଡ଼ିଛି, ସେଥିପାଇଁ ଆମେ କ୍ଷୀରକୁ ଦେଖିକି ଦେବା, ଏକାଥରେ ସବୁ କ୍ଷୀର ମିଶାଇ ଦେବାନି। ଆସ୍ତେ ଆସ୍ତେ କରି କ୍ଷୀର ଦେଇ ଏମିତି ହାତରେ ଚକଟି ଦେଖନ୍ତୁ, ଶୁଖିଲା ହେଇଛି। ମୁଁ ସେଥିପାଇଁ ସେଥିରେ ଆଉ ଅଳ୍ପ କ୍ଷୀର ଦେଉଛି। ଆଉ ଅଳ୍ପ କ୍ଷୀର ଦେଇ ହାତରେ ଭଲ ଭାବରେ ଗୋଳେଇବି। ଯେମିତି କେକ୍ର ବେଟର୍ ଆମେ ବନଉ, ସେଇଭଳିଆ ବେଟରଟା ଆମେ ରଖିବା। ବହଳିଆ ଦେଲେ ଯାଇ ପିଠା ଆମର ଭଲସେ ଫୁଲିବ କିମ୍ବା ସ୍ପଞ୍ଜି ହେବ। ଦେଖନ୍ତୁ, ମୁଁ ସବୁତକ ଯେତିକି କ୍ଷୀର ନେଇଥିଲି ସେତିକି ସବୁତକ କ୍ଷୀର ଦେଇଦେଇଛି ଆଉ ହାତରେ ଗୋଳେଇଲି। ଦେଖନ୍ତୁ, ମୁଁ କେତିକି ବହଳିଆ ରଖିଛି। ଯେହେତୁ ଆମେ ୟାକୁ ଗୋଟେ ଘଣ୍ଟା ରଖିବା, ତା ଭିତରେ ସେ ଆଉ ଟିକେ ଫୁଲିବ, ସେଥିପାଇଁ ମୁଁ ଏତିକି ବହଳିଆ ରଖିଛି। ଆମେ କଭର୍ କରିକି ଗୋଟେ ଘଣ୍ଟା ଛାଡ଼ିବା। ଗୋଟେ ଘଣ୍ଟା ପରେ ଦେଖନ୍ତୁ, ପିଠାଟା ଆମର ଟିକେ ଫୁଲି ବି ଯାଇଛି ଆଉ ହାଲକା ଟିକେ ବହଳିଆ ମଧ୍ୟ ହେଇଯାଇଛି। ଏତିକି ବେଟରକୁ ବହଳିଆ ରଖିବେ, ନହେଲେ ପିଠା ଆମର ଭଲ ଭାବରେ ଫୁଲିବନି। ଏପଟେ ମୁଁ କ'ଣ କରିଛି ନା ଗୋଟେ କଢ଼େଇ ନେଇଛି, ସେଥିରେ ରିଫାଇନ୍ ତେଲ ଦେଇଛି। ଟିକେ ଅଧିକା ତେଲ ଦେବେ, କାହିଁକିନା ନହେଲେ ପିଠା ଯଦି ଅଳ୍ପ ତେଲ ଦେବେ ତଳେ ଲାଗିଯିବ ଆଉ ଭଲ ଭାବରେ ଫୁଲିବନି। ତେଲକୁ ବେଶୀ ଗରମ କରିବେନି, ଅଳ୍ପ ଟିକେ ଗରମ ହେଇଥିବ, ତାପରେ ସବୁ ପିଠାକୁ ଦେବା। ପ୍ରଥମେ ଗ୍ୟାସ୍ର ଆଞ୍ଚକୁ ବଢ଼େଇକି ପିଠା ସବୁ ପକାଇବେ। ତାପରେ ହାଲକା ଟିକେ ଗ୍ୟାସ୍କୁ ଆଞ୍ଚ କମେଇକି ଏମିତି ଗୋଟେ ଚାମଚ ସାହାଯ୍ୟରେ ଓଲଟେଇ ଦେବେ। ଯେହେତୁ ପିଠାର ଉପର ଅଂଶ ଟିକେ କଞ୍ଚା ଅଛି ଆଉ ତଳ ଅଂଶଟା ହେଇଯାଇଛି, ଯଦି ଆପଣ ଆସ୍ତେ ନ ଓଲଟେଇବେ ପିଠାର ସେପ୍ ଭଲ ଆସିବନି। ଏମିତି ଗୋଟେ ଛୋଟ ଚାମଚ ସାହାଯ୍ୟରେ ଓଲଟେଇ ଦେବେ। ଦେଖନ୍ତୁ, ପିଠାଟା କେମିତି ଭାସି ଉଠୁଛି ଫୁଲିକି, ଆଉ ପିଠାଟା ଏବେ ଆମର ଲାଲ ହେଇକି ଭାଜି ହେଇଗଲାଣି। ଏବେ ପିଠା ଗୁଡ଼ିକ ଆମର ହେଇଗଲାଣି, ତାକୁ ଆମେ ତେଲରୁ ଛାଣି ନେବା। ସବୁ ପିଠା ତେଲରୁ ଛାଣି ନେବି। ବାକି ଯେଉଁ ରହିଥିଲା ବଳକା ବେଟର ଗୁଡ଼ାକ ଠିକ୍ ସେଇ ପ୍ରୋସେସ୍ରେ ତେଲରେ ଦେଇ ତାକୁ ଓଲଟ ପାଲଟ କରିକି ମୁଁ ଛାଣି ନେବି। ଯଦି ଆପଣ ମୋ ଭିଡ଼ିଓକୁ ଭଲ ଲାଗେ, ପ୍ଲିଜ୍ ଲାଇକ୍, ସେୟାର ନିଶ୍ଚୟ କରିବେ ଆଉ କମେଣ୍ଟରେ ଲେଖିବେ ଆପଣଙ୍କ ଭିଡ଼ିଓଟି କେମିତି ଲାଗିଲା। ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓକୁ ଦେଖିଥିବାରୁ ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ। ଏ ପିଠାଟି ମୋ ମା' ବହୁତ ଭଲ ବନାନ୍ତି, ମୁଁ ତାଙ୍କଠୁ ଶିଖିଛି। ଯଦି ଆପଣ କମେଣ୍ଟରେ ଲେଖିବେ, ମୁଁ ଏମିତି ନୂଆ ନୂଆ ଭିଡ଼ିଓ, ପିଠା କିମ୍ବା ଯେକୌଣସି ରେସିପି ନେଇକି ଆସିବି। ଦେଖନ୍ତୁ, ସବୁ ପିଠା ମୁଁ ବାହାର କରିନେଇଛି। ରହିଲି, ଜୟ ଜଗନ୍ନାଥ।